ମୋହନଙ୍କୁ ଟ୍ୟୁସନ କଲେ ଜୟନାରାୟଣ। ମୋହନଙ୍କ ଉପରେ ଖପ୍ପା ଜୟନାରାୟଣ। ବିଜେପି ବିଧାୟକ ଦଳ ବୈଠକରେ ବସିଲେ ଜୟନାରାୟଣ। କହିଲେ, କଣ ଏମିତି ଚଲାଯାଏ ସରକାର? ମୋହନ ନବୀନ ଭେଟଘାଟକୁ ହଜମ କରିପାରୁନାହାନ୍ତି, ଯାହାକୁ ନେଇ ରବିବାର ବିଜେପି ବିଧାୟକ ଦଳ ବୈଠକରେ ଖୁବ୍ ବର୍ଷିଛନ୍ତି ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପଚାରିଛନ୍ତି, କାହିଁକି ଯାଇଥିଲ ନବୀନ ନିବାସ? କଣ ଆବଶ୍ୟକତା ଥିଲା ନବୀନଙ୍କୁ ଭେଟିଲ? କଣ ବାର୍ତ୍ତା ଗଲା ଜନସାଧାରଣଙ୍କୁ? କଣ ଏମିତି ଚଲାଯାଏ ସରକାର? ବିଜେଡି ସରକାର ବେଳେ ଆମ ଉପରେ ମାମଲା ପରେ ମାମଲା ହେଉଥିଲା, ହେଲେ ନବୀନଙ୍କ ପାଇଁ କାହିଁକି ନରମ ଆଭିମୁଖ୍ୟ ରଖୁଛନ୍ତି ସରକାର? ଏହା ସହ ପଚାରିଥିଲେ, ବିଧାନସଭା ଆରମ୍ଭ ହେବାକୁ ଥିବାବେଳେ କାହିଁକି ଏଯାଏଁ ନିଯୁକ୍ତ ହୋଇନାହାନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ? ତେଣୁ ଠିକ୍ ବାଟରେ ସରକାର ଚଳାଇବାକୁ ବୈଠକରେ ତାଗିଦ କରିଥିଲେ ଜୟନାରାୟଣ। ସରକାର ଶପଥ ଗ୍ରହଣ ଦିନଠୁ ଅସନ୍ତୁଷ୍ଟ ଅଛନ୍ତି ଜୟନାରାୟଣ। ଏମିତିକି ପ୍ରଥମ ଥର ପାଇଁ ବିଜେପି ସରକାର ହୋଇଥିଲେ ମଧ୍ୟ ଶପଥ ଗ୍ରହଣ ଉତ୍ସବକୁ ଯାଇନଥିଲେ ଜୟନାରାୟଣ। ଗଣମାଧ୍ୟମ ପଚାରିବାରୁ କହିଥିଲେ, ମୋର ଶପଥ ନେବାର ନଥିଲା, ମୁଁ ଯିବି କାହିଁକି? ଏବେ ଏବେ ପୁରୀ ବିଜେପି କାର୍ଯ୍ୟକାରିଣୀ ବୈଠକରେ ବି ଜୟନାରାୟଣ ବିଳମ୍ବରେ ପହଞ୍ଚିବାରୁ ସିଟ୍ ମିଳିନଥିଲା। ଫଳରେ ମଞ୍ଚ ପଛରେ ଥିବା ଚୌକିରେ ବସିଥିଲେ ଜୟନାରାୟଣ। ବିଜେପି ସରକାରୀ ବରିଷ୍ଠ ନେତା ହୋଇଥିଲେ ବି ଜୟନାରାୟଣଙ୍କୁ ମିଳିନି କିଛି ପଦପଦବୀ। ପୂର୍ବ ସରକାରରେ ବିରୋଧୀ ଦଳ ନେତା ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବା ସହ ପାଣ୍ଡିଆନଙ୍କ ନାଁ ନେଇ ସିଧାସଳଖ ପାଣ୍ଡିଆନଙ୍କୁ ଆଟାକ୍ କରୁଥିଲେ ଓ ନବୀନଙ୍କୁ ମଧ୍ୟ କାଠଗଡ଼ାକୁ ଟାଣିଥିଲେ ଜୟନାରାୟଣ। ଆଉ ସରକାର ଆସିବା ପଛରେ ତାଙ୍କର ବଡ଼ ସହଯୋଗ ରହିଛି। ତେବେ ଆଗକୁ ଜୟନାରାୟଣଙ୍କ ଆଭିମୁଖ୍ୟ କ'ଣ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ। ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।